ତ 13 ତାରିଖ ଦିନ ରାତିରେ କିଛି ଅଜଣା ଦୁର୍ବୃତ୍ତ ଆମର ସେଟା ଭାରତ ଗ୍ୟାସ୍ ସିଲିଣ୍ଡର ସାଉନ୍ତରାପୁର ପାଖରେ ଗୋଟେ ଭାରତ ଗ୍ୟାସ୍ ସିଲିଣ୍ଡର ଗୋଟେ ଗୋଦାମ ଅଛି। ସେ ଗୋଦାମରୁ ଗ୍ୟାସ୍ ସିଲିଣ୍ଡର ମାନେ ଚୋରି କରୁଥିବାର ଗୋଟେ ଇନଫର୍ମେସନଟା ଆସିଥିଲା। ତାରି ବେସିସରେ ଆମ ପୋଲିସ ଏଠି ଇଣ୍ଟରଭେନ୍ କରିଥିଲା ଲୋକାଲ ଲୋକଙ୍କ ହେଲ୍ପ ମଧ୍ୟରେ। ଆଉ ସେଠି ଗୋଟେ ଗାଡ଼ି ସହ କିଛି ଗ୍ୟାସ୍ ସିଲିଣ୍ଡର ଜବତ ହେଇଥିଲା। ଏଥିରୁ ଯେଉଁମାନେ ଇନଭଲ୍ଭ ଥିଲେ, ଆକ୍ୟୁଜ ମାନେ ଫେରାର ଥିଲେ। ସବସିକ୍ୱେଣ୍ଟଲି ଆମର ପୁଇନ୍ତଳା ଆଇଆଇସି ଆଉ ସଦର ଆଇଆଇସି ଗୋଟେ ଟିମ୍ଟେ କରାହେଇଥିଲା। ସେଇ ଟିମ୍ ଆମର ବିଭିନ୍ନ ଜାଗାରେ ରେଡ୍ କରିକି ଚାରି ଜଣ ଆକ୍ୟୁଜକୁ ଧରିଥିଲେ। ଧରିକିରି ତାଙ୍କ ପାଖରୁ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଜବତ କରିଥିଲେ। ୟା ପୂର୍ବରୁ ଆଉ ତାର କିଛି ଦିନ ପୂର୍ବରୁ ଆମର ସଦର ଥାନା ଏରିଆରେ ମଧ୍ୟ ଗୋଟେ ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ଚୋରି ହେଇଥିଲା। ଜାଙ୍କରପାଲି ପାଖରେ ଗୋଟେ ଗ୍ୟାସ୍ ଗୋଦାମ ଅଛି, ସେଇ ଭାରତ ଗ୍ୟାସ୍ ସିଲିଣ୍ଡର। ସେଥିରୁ ମଧ୍ୟ କିଛି ଗ୍ୟାସ୍ ସିଲିଣ୍ଡର, ଭାରତ ଗ୍ୟାସର ସିଲିଣ୍ଡର ମାନେ ଚୋରି ହେଇଥିଲା। ତ ଦିଟାଙ୍କ କେସରେ ଏଇ ଯେତେ ଆକ୍ୟୁଜ ଯେଉଁମାନେ ଥିଲେ, ସେମାନେ ଇନଭଲଭମେଣ୍ଟ ଆସିଲା। ଆଉ ସେଥିରେ ଆମେ ଚାରି ଜଣ ଆକ୍ୟୁଜ ଆରେଷ୍ଟ କରିଛୁ। ପ୍ରେମଜିତ ପୁରୋହିତ, ସତ୍ୟ ଆଲିଆସ ସତ୍ୟନାରାୟଣ ନାୟକ, କ୍ଷମା ସାଗର ଭୁଏ, ନା ନୁନୁ ନନ୍ଦ, ଚାରି ଜଣ ଆରେଷ୍ଟ ହେଇଛନ୍ତି। ଏଥିରେ ଗୋଟେ ଟାଟା ଏସି ଫୋର୍ ହ୍ୱିଲର ଗାଡ଼ି ଜବତ ହେଇଛି, ଯୋଉଥିରେ କି 51 ନମ୍ବର ସବୁ ଗ୍ୟାସ୍ ସିଲିଣ୍ଡର ଲୋଡ ଥିଲା। ଆଉ ତାପରେ ସବସିକ୍ୱେଣ୍ଟଲି ରେଡ୍ ହେଇକିରି 13ଟା ଭାରତ ଗ୍ୟାସ୍ ସିଲିଣ୍ଡର, ଯୋଉଟାକି ଆମର ସଦର ଥାନା ଝାଙ୍କରପାଲି ପାଖରୁ ଚୋରି ହେଇଥିଲା, ସେଗୁଡ଼ା ମଧ୍ୟ ଜବତ ହେଇଛି। ଆଉ 69 ନମ୍ବର ଅଫ ୟା ପୂର୍ବରୁ ଦୁଇଟା କେସ୍ ମଧ୍ୟ ରେଜିଷ୍ଟର୍ଡ ହେଇଥିଲା, ପୁରୁଣା କେସ୍। ସେଗୁଡ଼ାକରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଛି। ସେଥିରେ ଆମେ 69 ନମ୍ବର ସବୁ ଗ୍ୟାସ୍ ସିଲିଣ୍ଡର, ଯୋଉଥିରେ କି 24ଟା ଏମ୍ଟି ଅଛି, ଆଉ 45 ନମ୍ବର ସବୁ ଫିଲ୍ଡ ଗ୍ୟାସ୍ ସିଲିଣ୍ଡର ତାଙ୍କଠାରୁ ଜବତ କରାହେଇଛି। ଏମାନେ ଏଇ କିଛି ଦିନ ହବ, ଲାଷ୍ଟ ୱାନ୍ ଇୟର ଭିତରେ ଚାରୋଟି କେସ୍ କରିଥିଲେ ଏବଂ ଚାରିଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଆସିଛି ଏବଂ ତାଙ୍କୁ ଆମେ ଆରେଷ୍ଟ କରିଛୁ। ବର୍ତ୍ତମାନ କୋର୍ଟ ଚାଲାଣ। ଗ୍ୟାସ୍ ମାନେ ନେଇକରି ବିଭିନ୍ନ ଜାଗାରେ ବାହାରେ ଯେମିତି ମାନେ ଗ୍ୟାସ୍ ସିଲିଣ୍ଡର ଗୁଡାକ ଏକ୍ସଚେଞ୍ଜ କରିଦଉଥିଲେ, ଯୋଉମାନେ ଏମ୍ଟି ଗ୍ୟାସ୍ ସିଲିଣ୍ଡର ଯୋଉଟା ନେଇଥିଲେ ଭାରତ ଗ୍ୟାସର, ଏବେ ଇଣ୍ଡିଆନକୁ ମଧ୍ୟ ଏମାନେ ଏକ୍ସଚେଞ୍ଜ କରିକି ଦଉଥିଲେ। ସେଥିରେ ଜଣେ ଅଛନ୍ତି ସତ୍ୟ ଆଲିଆସ ସତ୍ୟନାରାୟଣ ନାୟକ, ଯିଏକି ଇଣ୍ଡିଆନ ଗ୍ୟାସରେ ଗୋଟେ ଗୋଦାମରେ ମ୍ୟାନେଜର ଭାବରେ କାମ କରୁଥିଲେ, ଯିଏକି ଏଇ ଗ୍ୟାସର ଇନଭଲ୍ଭ ମାନେ ତାର ଲେନଦେନ ବିଷୟରେ ଯିଏକି ଜାଣୁଥିଲେ, ସେଇ ଯୋଉ ଗ୍ୟାସ ରିସିଭ କରିକିରି ଆଉ ଏଇ କ୍ରାଇମଟାକୁ ଅର୍ଗାନାଇଜ କରିକିରି ଏଟାକୁ କରାଉଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଆମର ଇନଭଲଭମେଣ୍ଟ, ଚାରିଟା କେସରେ ତାଙ୍କର ଇନଭଲଭମେଣ୍ଟ ଆସିଛି। ବଲାଙ୍ଗୀର ଜିଲ୍ଲାର ମାନେ ପୁଇନ୍ତଳା ଥାନାର ଦୁଇଟା ଆଉ ସଦର ଥାନା ଦୁଇଟା କେସରେ ସେମାନେ ଇନଭଲଭମେଣ୍ଟ ଏଷ୍ଟାବ୍ଲିଶ ହେଇଛି, ସେମାନେ ଆରେଷ୍ଟ। ଏମାନେ ଗୋଟେ ପ୍ରେମରାଜ ପ୍ରଧାନ, ତାଙ୍କର ଘର ଅଛି ସାହାଜବାହାଲ, ଆଉ ସତ୍ୟ ହେଲେ ସତ୍ୟନାରାୟଣ ନାୟକ, ତାଙ୍କର ବୁବେଲ, ଆଉ କ୍ଷମାସାଗର ଯିଏ ଅଛନ୍ତି ଭୁଏ, ତାଙ୍କର ଘର ହଉଛି ଇନ୍ଦିରାନଗର ଆଉ ବଲାଙ୍ଗୀର, ଆଉ ଟୁନୁ ନନ୍ଦଙ୍କର ତାଙ୍କର ଘର ହଉଛି ରଣ୍ଡା, ପୁଇନ୍ତଳା, ବଲାଙ୍ଗୀର। ମାନେ ବର୍ତ୍ତମାନ ଯାହା ଅଛି, ଗ୍ୟାସ ମ୍ୟାନେଜରଙ୍କର ଇନଭଲଭମେଣ୍ଟ ଆସିଛି, ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆଉ କେସଟା ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଆଗକୁ ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ପଚରା ଉଚରା କରିକି ତାଙ୍କୁ ଆରେଷ୍ଟ କରିବୁ। ହଁ, ସେ ଘଟଣାରେ ଏମାନଙ୍କର ଇନଭଲଭମେଣ୍ଟ ଅଛି। ଯେମିତିକି ଟିକେ ଆଗରୁ କହୁଥିଲି ମୁଁ, 69 ନମ୍ବର ସବୁ ଗ୍ୟାସ ସିଲିଣ୍ଡର ଏକ୍ସଟ୍ରା ଜବତ କରାହେଇଛି, ସେଗୁଡ଼ାକ ସେ କେସରେ।